ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସଫଳତା ସମସ୍ତେ ପାଇବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ବହୁତ କିଛି ଭଲ ରହିବା ପାଇଁ ଆଉ ଜୀବନକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। ତେଣୁ ଆମେ କର୍ମ କରିଥାଉ, କିନ୍ତୁ କିଛି ଲୋକ ନିଜ କର୍ମକୁ ପସନ୍ଦ କରିନଥାନ୍ତି, ଯେମିତି ତାଙ୍କ ଉପରେ କାର୍ଯ୍ୟକୁ ଲଦା ଯାଇଛି। ଯେପର୍ଯ୍ୟନ୍ତ ଆପଣ ନିଜ କର୍ମକୁ ଭଲ ପାଇନାହାନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ଫାର୍ଷ୍ଟ ଲଭ୍ ଆପଣଙ୍କ କର୍ମ ହେଇନି, ଆପଣଙ୍କର ୱାର୍କ ହେଇନି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କେବେ ସଫଳ ହେଇପାରିବେ ନାହିଁ। ଯେଉଁ କାମ କରୁଛନ୍ତି ସେ କାମକୁ ଅତ୍ୟଧିକ ଭଲ ପାଆନ୍ତୁ। ଡେଡିକେସନ୍ ଲେଭେଲ୍ ଆପଣଙ୍କର ନେକ୍ସଟ ହଉ, 100% ହଉ, ଦେନ୍ ଆପଣ ସେ କାମ ଆପଣଙ୍କୁ ଦିନେ ଭଲ ପାଇବ। କୌଣସି କାମ ବଡ଼ କିମ୍ବା ଛୋଟ ନଥାଏ। ଛୋଟ କାମକୁ ଯଦି ଆପଣ ବହୁତ ଭଲ ପାଇବାରେ 100% ଡେଡିକେସନ୍ ରଖିବେ ନିଜ ୱାର୍କରେ, ତାହେଲେ ଆପଣ ମଧ୍ୟ ଦିନେ ନିଶ୍ଚିତ ଛୋଟ କାମକୁ ବହୁତ ବଡ଼ କରିବେ। ମହାନ ଲୋକମାନେ ବଡ଼ କାମ କରିନାହାନ୍ତି, ଛୋଟ କାମକୁ ଅଲଗା ଅନ୍ଦାଜରେ କରିଛନ୍ତି, ଡିଫରେଣ୍ଟ ୱେରେ କରିଛନ୍ତି, ଯେଉଁଥିପାଇଁ ସେମାନେ ଆଜି ସଫଳ ହୋଇଛନ୍ତି। ସଫଳତାର ଇଏ ହେଉଛି ମହାମନ୍ତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ରାଶିର କାରକ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କର କାରକ। ଚନ୍ଦ୍ରମା ଯଦି ନିଜର ସ୍ୱକ୍ଷେତ୍ରରେ ଅଛନ୍ତି ବା ତାଙ୍କର ମିତ୍ର ଘରେ ଅଛନ୍ତି, ତାହେଲେ ଆମକୁ ଭଲ ଲାଗିଥାଏ, ମନ ଉତ୍ସାହିତ ଥାଏ ଏବଂ ପ୍ରତ୍ୟେକ କାମ ଆମର ଶୁଭ ହୋଇଥାଏ। ଚନ୍ଦ୍ରମା ବ୍ୟାଡ୍ ହାଉସ୍ରେ ଅଛନ୍ତି, ତାହେଲେ ଆମକୁ ପ୍ରତ୍ୟେକ କାମରେ ମଧ୍ୟ ଆମକୁ ଅସଫଳତା ମିଳିଥାଏ। ତେଣୁ ଚନ୍ଦ୍ରଙ୍କ ଗତି ଅନୁସାରେ ହିଁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ବିବେଚନା କରାଯାଏ କି ଆଜି ଦିନଟି ଭଲ ଅଛି, ଏ ଦିନ କାମ କରନ୍ତୁ, ଏ ଦିନ ବିବାହ ପାଇଁ ଠିକ୍ ଅଛି। ଚନ୍ଦ୍ରଙ୍କ ଉପରେ ବହୁତ ଡିପେଣ୍ଡ କରିଥାଏ। ମୁଁ ମଧ୍ୟ ଯାହା ବି କହୁଛି ଚନ୍ଦ୍ର ରାଶି ଏବଂ ନାମ ରାଶି ଅନୁସାରେ ମଧ୍ୟ କହୁଛି। ଜାଣିବା କର୍କଟ ରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ। ମୁଁ ଯାହା କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ କେଉଁ ଜିଲ୍ଲାରେ କହୁଛନ୍ତି, କେଉଁଠୁ କହୁଛନ୍ତି, ନିଶ୍ଚିତ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କର ସେବାରେ ଅଛୁ। ଆରମ୍ଭ କରିବା ମାର୍ଚ୍ଚ ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ମାସରେ କହିବି କି ଆପଣଙ୍କର 12 ଘରେ ମଙ୍ଗଳ ଅଛନ୍ତି ଏବଂ ଆପଣ 11 ଘରେ ଗୁରୁ ଅଛନ୍ତି। ଆଣ୍ଡ ୟେସ୍, ଆପଣଙ୍କର ମୁଁ ଗୋଟେ କଥା କହିବାକୁ ଚାହିଁବି କି ରାଗ ସ୍ୱଭାବ ହିଁ ଆପଣଙ୍କ ମନକୁ ଅସ୍ଥିର କରିବ, ଯେଉଁଥିପାଇଁ ଆପଣଙ୍କର ବ୍ଲଡ଼ ପ୍ରେସର ହେଉ, ସୁଗାର, ଡାଇବେଟିସ୍ ବଢ଼ିଯାଇପାରେ, ୟା ତ ହାର୍ଟବିଟ୍ ବଢ଼ିଯାଇପାରେ, ହାର୍ଟ ଷ୍ଟ୍ରୋକ୍ ମଧ୍ୟ ଆପଣଙ୍କ ହୋଇପାରେ। ବ୍ଲଡ଼ ଜନିତ କୌଣସି, ରକ୍ତଜନିତ କୌଣସି ରୋଗ, ପୁରୁଣା ରୋଗ ଅଛି, ବହୁତ ଦିନ ରୋଗ ଆପଣଙ୍କ ସେଥିରେ ପୀଡ଼ିତ ଅଛନ୍ତି, that means ଆପଣଙ୍କର ବଢ଼ିଯାଇପାରେ। ଖାସ୍ କରି ଟ୍ରାଭେଲ୍, ଲମ୍ବା ଦୂର ଟ୍ରାଭେଲ୍ କରୁଛନ୍ତି, 12 ଘରେ ଅଛନ୍ତି ମଙ୍ଗଳ, ଦୂର ଘରକୁ ଆପଣ ଦୂର ସ୍ଥାନକୁ ଟ୍ରାଭେଲ୍ କରୁଛନ୍ତି, ତ ସେଥିପ୍ରତି ଆପଣଙ୍କୁ ଯତ୍ନବାନ, ପ୍ରଥମରୁ ପ୍ରିକସନ୍ ନେଇକି ଆପଣ ଯାଆନ୍ତୁ, ନହେଲେ ଆପଣ କୌଣସି ମହା ବିପଦରେ ମଧ୍ୟ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ମୁଁ କହିବି ଚିନ୍ତାରୁ ହିଁ ଆପଣଙ୍କ ଶରୀର ଖରାପ କରିବ। ବାକି ଓଭରାଲ୍ ଠିକ୍ ଅଛି, ଚିନ୍ତାରୁ ଖରାପ ହେଇପାରେ, ଦାନ୍ତଜନିତ ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡବିନ୍ଧା, ମାଇଗ୍ରେନ୍ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ, କାରଣ ମଙ୍ଗଳ 12 ହାଉସ୍ରେ ଅଛନ୍ତି ଆଣ୍ଡ ଲାଭ ସ୍ଥାନରେ ଗୁରୁ ଅଛନ୍ତି, ମଙ୍ଗଳ ପାଖାପାଖି ଅଛନ୍ତି ଗୁରୁ। ଗୁରୁ ମଙ୍ଗଳ ଯୋଗ ତ ଭଲ, କିନ୍ତୁ ଷ୍ଟୋମାକ୍ ଜନିତ ମଧ୍ୟ ଟିକେ ପ୍ରୋବ୍ଲେମ୍ ଦେଖିପାରେ। ଓଭରାଲି କହିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା 50% ଭଲ ଅଛି, 50% ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ଆପଣ ଡରଉନି, ଆପଣଙ୍କୁ ପ୍ରଥମରୁ ସୂଚନା ଦେଇଦେଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ବର୍ତ୍ତମାନ ଶନିର ଢେଇଆ ଚାଲିଛି ବା 2.5 ବର୍ଷିଆ ଚାଲିଛି। ପାଠରେ ପରିବର୍ତ୍ତନ ଚାହୁଁଛନ୍ତି, ପାଠପଢ଼ାର ମନ ଲାଗୁନି, ନିଶ୍ଚିତ ଟିକେ ଟିକେ ଆପଣ ଫିଲ୍ କରୁଥିବେ ନିଜ ମନ ଭିତରେ କେଉଁଠି ନା କେଉଁଠି ଅଶାନ୍ତିର ବାତାବରଣ, ଅଚାନକ ଯେମିତି ମନ ଭିତରେ ଗୋଟେ କିଛି ଲେଜିନେସ୍ ଲାଗିବା, ଯେମିତି ଲାଗିବ କି ମୁଁ ଯେଉଁ ପାଠ ପଢ଼ୁଛି ମନ ଲାଗୁନି। ସମସ୍ତଙ୍କର ନୁହେଁ, ଯେଉଁମାନଙ୍କର ଶନି ନୀଚରେ ଥିବେ, ତ ସେମାନଙ୍କୁ ଏଇଟା ଫିଲ୍ ହେଉଥିବ କି ଏ ପାଠ ପଢ଼ି ଭୁଲ ହେଇଗଲା, ୟା ତ ମୋତେ ଆଉ କିଛି ଡିଫରେଣ୍ଟ ପଢ଼ିବାର ଅଛି, ମୋତେ କମ୍ପିଟେଟିଭରେ ଆଉ ଟିକେ ନିଜକୁ ଜଗିବାର ଅଛି, କିନ୍ତୁ ଅସଫଳତା ଆପଣ ଲାଗୁଛି ମୁଁ ଅସଫଳ ହେଇଯିବି, ନେଗେଟିଭିଟି ଭିତରେ କେଉଁଠି ନା କେଉଁଠି ଆସୁଛି। That means ଆପଣଙ୍କର ଶନିର ଢୈୟା ମଧ୍ୟ ଚାଲିଛି। ତେଣୁ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ମାର୍ଚ୍ଚ 29 ପରେ ଆପଣଙ୍କର ଶନିଙ୍କର ଢୈୟା ବା 2.5 ବର୍ଷିଆ ସରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଉପହାର। ମାର୍ଚ୍ଚରେ ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଠିକ୍ ଅଛି, ଗୁରୁ ଦେଖୁଛନ୍ତି ପଞ୍ଚମ ଘରକୁ, ଠିକ୍ ଅଛି, ଆପଣଙ୍କର ମ୍ୟାନେଜେବଲ୍, ଓକେ, ଭଲ ରହିବ, କିନ୍ତୁ ସେତିକିରେ ସଫଳତା ପାଇପାରିବେ ନାହିଁ ଯେତିକି ଆପଣ ଚାହୁଁଛନ୍ତି। ତା ପାଇଁ ମଧ୍ୟ ଗୋଟେ ମନ୍ତ୍ର, ଗୋଟେ ଉପାୟ କହୁଛି, ନିଶ୍ଚୟ ଆପଣ କରିବେ। ଶେଷରେ ଉପାୟଟି କହିବି, ମନେ ରଖିବେ।
ଏବଂ ତାକୁ ଉପାୟ କଲା ପରେ କିଛି ନା କିଛି ମନ ଷ୍ଟାବିଲ୍ ହେବ। ମାର୍ଚ୍ଚ ପରେ, ମାର୍ଚ୍ଚ 29 ପରେ ଧୀରେ ଧୀରେ ଆପଣଙ୍କ ପାଠପଢ଼ାରେ ଷ୍ଟାବିଲିଟି ଆସିବ, ଆପଣଙ୍କର ପରିବର୍ତ୍ତନର ଯୋଗ ଆସିବ, ମନପସନ୍ଦର ସ୍ଥାନରେ ମଧ୍ୟ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ହେଇଯାଇପାରେ, ୟା ତ ଆପଣଙ୍କ ଜବ୍ ଅଛି ମାର୍ଚ୍ଚ ପରେ, ତ ରେଜଲ୍ଟ ଅଛି ମଧ୍ୟ ଆପଣଙ୍କର ଆଶାରୂପକ ଫଳ ମିଳିପାରେ। ବାକି ଡିପେଣ୍ଡ କରୁଛି ଆପଣ କେତେ ଲେବର କରିଛନ୍ତି। ଲେବର କରିଛନ୍ତି, ଲକ୍ ଆପଣଙ୍କୁ ମାର୍ଚ୍ଚ ପରେ ସପୋର୍ଟ କରିବ। ଏବେ କଥା ହେବା ଫିଫ୍ଥ ହାଉସ୍, ପଞ୍ଚମ ଘର। ସେଇ ପଞ୍ଚମ ଘର ଲଭ୍, ସନ୍ତାନ ଏବଂ ଚାକିରିରେ ମଧ୍ୟ ବେଳେବେଳେ ଇଫେକ୍ଟ ପକାଇଥାଏ। ତ ମୁଁ କହିବାକୁ ଚାହିଁବି କି ଆପଣଙ୍କର ଲଭ୍ ଲାଇଫ୍ ସେତେ କିଛି ଖାସ୍ ନାହିଁ, କାରଣ ପଞ୍ଚମେଶ ମଙ୍ଗଳ 12 ଘରେ ଅଛନ୍ତି। ଓକେ, ଆଣ୍ଡ ମୁଁ ଯେଉଁ କିଛି 12 ହାଉସ୍ ଦୂରରେ ହେବ, ଆପଣଙ୍କର ଲଭର ସହିତ କିଛି ଦୂର ସମ୍ପର୍କ, ଲଭର ଦୂରରେ ରହୁଛନ୍ତି, ଦୂର ଲଭର ଠିକ୍ ଅଛି, ଡିଷ୍ଟାନ୍ସ ବହୁତ ହେଲା, ଫୋନ୍ କଲ୍ ଆସେନି, ବହୁତ ହେଲା କଥା ହେଇନାହାନ୍ତି, ଆପଣଠାରୁ ଦୂରରେ ରହୁଛନ୍ତି, ସେ ଜବ୍ କରୁଛନ୍ତି କି ପାଠ ପଢ଼ୁଛନ୍ତି, କେଉଁଠି ଦୂରରେ ଅଛନ୍ତି ଆପଣ, ପ୍ରେମିକା କି ପ୍ରେମିକ, ଟିକେ ରିଲେସନ୍ ଡିଷ୍ଟାନ୍ସ ଆହୁରି କରିବାକୁ ହେଉଛି ମଙ୍ଗଳ। ତା ସହିତ ଆପଣଙ୍କ ଆଗ୍ରେସିଭ୍ ମାଇଣ୍ଡ, ରାଗ ସ୍ୱଭାବ ଆପଣଙ୍କୁ ଖରାପ କରେ ଲଭ୍ ଲାଇଫ୍କୁ। ନିଜ ଭିତରେ ଅତି ବଡ଼ିମା ଦେଖେଇବା, ନିଜର ଡୋମିନେଟିଂ ନେଚର, ସିଏ ଯାହା କହୁଛି ଠିକ୍ ନୁହେଁ, ସାମ୍ନାବାଲାକୁ ଛୋଟ ଦେଖେଇବା ନେଚର ଆପଣଙ୍କୁ ଖରାପ କରିପାରେ। ପ୍ରତ୍ୟେକ କଥାରେ ନ ବୁଝି ନ ସୁଝି ରାଗ ନାକ ଉପରେ ରହିବ ଆପଣଙ୍କର, ଯେଉଁଥିପାଇଁ ରିଲେସନ୍ ଡିଷ୍ଟାନ୍ସ ହେବାର ମଧ୍ୟ ଚାନ୍ସ ଅଛି। କିନ୍ତୁ ଗୁରୁଙ୍କ ଦୃଷ୍ଟି ପଡ଼ୁଛି, ଠିକ୍ ଅଛି, ସାମ୍ନାବାଲା ଆପଣଙ୍କୁ ବୁଝିବ, ସିଏ ବି ଟିକେ ଡୋମିନେଟିଂ ନେଚର ହେଇପାରନ୍ତି, ବୁଝିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ପାଇଁ ନିଜ ଲଭ୍ ଲାଇଫ୍କୁ ନ ଖରାପ କରନ୍ତୁ, କାରଣ ମୁଁ ଯେମିତି କହିଛି 12 ହାଉସ୍ ଦ ବ୍ୟାଡ୍ ହାଉସ୍, ଯେଉଁଥିରେ କି ମାସ ବା ମଙ୍ଗଳ ସେଠି ଅଛନ୍ତି ଆପଣମାନଙ୍କ ପାଇଁ। ଜାଣିବା ଏବେ ଆପଣଙ୍କର ମ୍ୟାରେଡ୍ ଲାଇଫ୍, ସପ୍ତମ ଘର। ଓକେ, ଆଣ୍ଡ ସପ୍ତମେଶ ହେଉଛନ୍ତି ଆପଣଙ୍କର ଶନି, ଅଷ୍ଟମ ଘରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ୟେସ୍, ମ୍ୟାରେଡ୍ ଲାଇଫ୍ରେ ଦେଖନ୍ତୁ କର୍କଟ ରାଶି ଗୋଟେ ଏମିତି ରାଶି, ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଏକଥା କହିବେ, ଲେଖିବେ। ମୁଁ ସବୁବେଳେ ଏକ୍ସପିରିଏନ୍ସ ଗେନ୍ କରୁଛି, ରିସର୍ଚ୍ଚ କରୁଛି। I'm the master of astrology, I'm the student of astrology. Then ମୁଁ ରିସର୍ଚ୍ଚ କରୁଛି, ମୁଁ ରିସର୍ଚ୍ଚ କେତେ ବାଟ ଠିକ୍ କେତେ ଭୁଲ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି ମୁଁ କହିବି ତାହେଲେ ଆପଣଙ୍କର କର୍କଟ ରାଶିର ପ୍ରାୟତଃ ମ୍ୟାରେଡ୍ ଲାଇଫ୍ ସେତେ କିଛି ଖାସ୍ ନଥାଏ। ହଁ, ଯଦି ମିତ୍ର ରାଶିରେ ଅଛନ୍ତି, ବିବାହ ହେଇଛି, ବିବାହ ମେଳ କରି ବିବାହ କରିଛନ୍ତି, ଠିକ୍ ଅଛି। ଯଦି ମିତ୍ରର ଶତ୍ରୁ ସେ ପଡ଼ିଥାଏ, ତାହେଲେ କର୍କଟ ରାଶିର ପ୍ରାୟତଃ ମ୍ୟାରେଡ୍ ଲାଇଫ୍ ଖରାପ ରହେ। କାହିଁକି? ତାର କାରଣ ହେଉଛି ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାଏ। ଚନ୍ଦ୍ରଙ୍କ ମୁଡ୍ ଉପରେ ଆଙ୍କର ମୁଡ୍ ମଧ୍ୟ ଡିପେଣ୍ଡ କରିଥାଏ। ଓକେ, ତ ମ୍ୟାରେଡ୍ ଲାଇଫ୍ରେ ମୁଁ କହିବି ସେତେ କିଛି ଖାସ୍ ସ୍ଥିତି ନାହିଁ। ମ୍ୟାରେଡ୍ ଲାଇଫ୍ରେ କେଉଁଠି ନା କେଉଁଠି ଛୋଟ କଥା ନେଇକି ପୁଣି ଆର୍ଗୁମେଣ୍ଟ ହେବା, କେଉଁଠି ନା କେଉଁଠି ଆପଣଙ୍କ ପରିବାର ଯୋଗୁରୁ ମଧ୍ୟ କେଉଁଠି ନା କେଉଁଠି ପରିବାର କୌଣସି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆର୍ଗୁମେଣ୍ଟ ହେବା, ପରିବାର କୌଣସି ବ୍ୟକ୍ତିଙ୍କ ସହିତ ଟିକେ ମନମୁଟାବ ହେବା, ଯେଉଁଥିପାଇଁ କି ଆପଣଙ୍କ ଭିତରେ କିଛି ରିଲେସନ୍ ଭିତରେ କିଛି ଗ୍ୟାପ୍ ହେଇପାରେ, ୟା ତ ଆପଣଙ୍କର କୋର୍ଟ କଚେରୀ ଚାଲିଯାଇପାରେ କଥା। ଆଉ ଯେଉଁମାନଙ୍କର କୋର୍ଟ କଚେରୀ ଚାଲିଛି ଅଲରେଡ଼ି ଡିଭୋର୍ସ ପାଇଁ କି କୌଣସି ପ୍ରକାର ପାଇଁ, ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ମାର୍ଚ୍ଚ 29 ପରେ ବିଶେଷ ସଫଳତା ମିଳିବାର ଚାନ୍ସେସ୍ ମଧ୍ୟ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ଥାର୍ଡ଼ ହାଉସ୍ ପରିବାରକୁ ଦେଖାଯାଏ, ସେକେଣ୍ଡ ହାଉସ୍ ପରିବାର ଦେଖାଯାଏ, ଥାର୍ଡ଼ ଭାଇ ଭଉଣୀ ସମ୍ପର୍କ। ଆଣ୍ଡ ଦେଖନ୍ତୁ ପରିବାର ଭିତରେ ଆପଣଙ୍କର ସମ୍ପର୍କ ସୁସମ୍ପର୍କ ରହିବ, କିନ୍ତୁ ଯେହେତୁ କେତୁ ଅଛି ତ କିଛି ନା କିଛି ଗୋଟେ ଆପଣ ଲାଗିବ କି ମୋ ସହିତ ଯେତିକି ମୋତେ ଲୋକ ବୁଝିପାରୁନାହାନ୍ତି। ପରିବାରରୁ ଆପଣଙ୍କୁ ସେତିକି ଶାନ୍ତି ଲାଗିବନି। ଆପଣ ପରିବାର ପାଇଁ କର୍କଟ ରାଶି ସବୁବେଳେ ଡେଡିକେସନ୍। କର୍କଟ ରାଶି ଯେମିତି କଙ୍କଡ଼ା ତା ପିଠିରେ ତା ଘରକୁ ନେଇ ବୁଲେ, କର୍କଟ ରାଶି ଅଲୱେଜ୍ ତା ପରିବାର ପାଇଁ ଡେଡିକେସନ୍। ନିଜ ଅପେକ୍ଷା ପରିବାରର ଖୁସିକି ଏମାନେ ବହୁତ ପସନ୍ଦ କରିଥାନ୍ତି। ରାଇଟ୍ କି ରଙ୍ଗ ଆପଣ କମେଣ୍ଟ ବକ୍ସରେ ଲେଖିବେ। ପରିବାର ପାଇଁ ଏମାନଙ୍କର ଡେଡିକେସନ୍ 100 ଟୁ 100 ରହିଥାଏ, ପ୍ରାୟତଃ କର୍କଟ ରାଶି ଦେଖାଯାଇଛି। କିନ୍ତୁ ବେଳେବେଳେ ଏମିତି ଲାଗେ କି ମାନେ ମୋ ପରିବାର ମୋତେ ସେତିକି ସପୋର୍ଟ ମିଳୁନି, ବାକୁ ମିଳିଯାଇପାରେ ବାଇ ଲକ୍, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି କି ପରିବାରର ସପୋର୍ଟ ଏମାନଙ୍କୁ ବହୁତ କମ୍ ମିଳିଥାଏ। ଆଣ୍ଡ ଆପଣ ଲାଗିବ କି ମୋ ଭାଇ ଭଉଣୀ ସହିତ ସମ୍ପର୍କ ଭଲ ଲାଗୁନି, ଆପଣଙ୍କର ବଡ଼ ଭାଇ ହେଉ କି ସାନ ଭାଇ ହଉ, ଆପଣ ଲାଗିବ କି ମୋତେ ହଁ ସେ ଠିକ୍ ସେ ବୁଝିପାରୁନି, ମୁଁ ଡେଡିକେସନ୍ 100% ଦେଉଛି ବଟ୍ ଭଲ ଲାଗୁନି। ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କହିବି ଠିକ୍ ଅଛି, ଓକେ, ଆଗ ଅପେକ୍ଷା ଟିକେ ସୁଧରିବାକୁ ଯାଉଛି, କୌଣସି ଇସ୍ୟୁଜ୍ ଥିଲା, ହେଲ୍ଥ ଇସ୍ୟୁ ଥିଲା, ଠିକ୍ ଅଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରଖ, ମାଆଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ରୋଗୀ ଅଛନ୍ତି, ତ ଆପଣଙ୍କୁ ବିଲକୁଲ ସଜାଗ ରହିବାକୁ ପଡ଼ିବ ଏଥିପାଇଁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଆମର କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି, କେତେ ମାତ୍ରାରେ ଆମେ ଡେଡିକେସନର ମୂଲ୍ୟ କେତେ ଆସୁଛି, ଆମକୁ କେତେ ମାତ୍ରାରେ ଅର୍ଣ୍ଣିଂ ହେଉଛି, ଆମର ବିଜନେସ୍ କେତେ ଗ୍ରୋ କରୁଛି, ଜବ୍ରେ କେତେ ଆଗକୁ ଯାଉଛି, ଯେଉଁଟାକି ମେନ୍ ପ୍ରଶ୍ନ ସମସ୍ତଙ୍କର। କାରଣ ବଞ୍ଚିବା ପାଇଁ ସମସ୍ତଙ୍କର ପଇସା, ମନି ଦ ନେଡେଡ୍, ଓକେ, ମନି ସମସ୍ତଙ୍କର ଆବଶ୍ୟକତା ଅଛି, ତ କେତେ ମାତ୍ରାରେ ସପୋର୍ଟ କରୁଛି। ଦେଖନ୍ତୁ ଆପଣଙ୍କ ଭାଗ୍ୟ ସ୍ଥାନରେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ରାହୁ ମଧ୍ୟ ଅଛନ୍ତି। ୟେସ୍, ଦୁଇଟି ଭଲ ଗ୍ରହ ଶୁକ୍ର ବୁଧ ଅଛନ୍ତି, ଓକେ, କିନ୍ତୁ ରାହୁ ମଧ୍ୟ ରହୁଛନ୍ତି, ଏଇଟା ହେଉଛି ବହୁତ ଖରାପ। ଓକେ, ତ ଲକ୍ଷ୍ମୀ ନାରାୟଣ ଯୋଗ ତ ବନୁଛି, କିନ୍ତୁ ତା ସହିତ ରାହୁ ରହିଛି। That means ଆପଣଙ୍କର ଶୁଭ ଗ୍ରହମାନେ ଅଛନ୍ତି ମାନେ ଆପଣଙ୍କୁ ଭଲ ଯୋଗ ରହିଛି। କୌଣସି ବଡ଼ କାମ ଆରମ୍ଭ କରି ଚାହୁଁଛନ୍ତି, ପ୍ଲାନିଂ ଥିଲା ତାକୁ ସକ୍ସେସ୍ ପାଇଁ ଚାହୁଁଛନ୍ତି, ବିଜନେସ୍ ଡିଲ୍ ଅଛି, ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ୟେସ୍, ଆପଣ ସେଲ୍ସ ପରଚେସ୍ କରୁଛନ୍ତି, ଲ୍ୟାଭିସ୍ ଲକ୍ଜରିୟସ୍ ଆଇଟମ୍ରେ ସେଲ୍ସ ପରଚେସ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ସେଣ୍ଟରରେ ଆପଣ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଆପଣଙ୍କର ସପ୍ ଅଛି, ବହୁତ ଭଲ ଅଛି। ଆପଣ କୌଣସି କମର୍ସିଆଲ ୟୁନିଟ୍ ବନେଇଛନ୍ତି, କୌଣସି ଅଫିସ୍ ଖୋଲିଛନ୍ତି ଯେଉଁଥିରେ ୱାର୍କର୍ସ ମାନେ କାମ କରୁଛନ୍ତି, ବହୁତ ଭଲ ଅଛି। କିନ୍ତୁ ଗୋଟେ କଥା ସେଠି କହିବାକୁ ଚାହିଁବି, ରାହୁ ଅଛି ମାନେ ସେ ଖଳ ସୃଷ୍ଟି କରିବ, ବହୁତ ବଡ଼ ସେ କରିଦିଅନ୍ତି। ଶୁକ୍ର ରାହୁଙ୍କର ବହୁତ ବଡ଼ କରିଦିଅନ୍ତି। ଶୁକ୍ର ଆଣ୍ଡ ରାହୁ ମିଶିଗଲେ ବହୁତ ବଡ଼ କଥା। ବଟ୍ ଆପଣଙ୍କର ବାଳୁତ ଗ୍ରହ ବୁଧ ମଧ୍ୟ ଅଛନ୍ତି, ବୁଦ୍ଧିକି ବହୁତ ବଢ଼ିଆ କରିବେ, ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବଢ଼ିଆ କରିବେ, ଆପଣଙ୍କ କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ, ଟକିଂ we ବହୁତ ଭଲ ରହିବ। କିନ୍ତୁ ରାହୁ ଅଛି ମାନେ ଅଚାନକ କାହାକୁ ବିଶ୍ୱାସ କରିବେନି, ପ୍ରତ୍ୟେକ ଡକୁମେଣ୍ଟକୁ ଦେଖି ଚାହିଁ ସାଇନ୍ କରିବେ, ଲୋନ୍ ନ କରିବାକୁ ଚେଷ୍ଟା କରନ୍ତୁ, ଲୋନ୍ କଲେ ସୁଝିବା ମୁସ୍କିଲ ହେଇଯିବ। ଯଦି କାପାବିଲିଟି ନାହିଁ, ଏକ୍ସଟେଣ୍ଡ କରିବା ବିଜନେସ୍ ଇଚ୍ଛା ହେବ, ମୁଁ ଯେମିତି କହୁଛି କି ବହୁତ ବଡ଼ ବଡ଼ ସ୍ୱପ୍ନ, ବଡ଼ ବଡ଼ ଇଚ୍ଛା ମନରେ ଆସିବ, ତାହେଲେ ଆପଣମାନଙ୍କୁ କହିବି କି ହଁ, ମୁଁ କେତେ କାପାବିଲ୍ ଅଛି, କେତେ ମୋର ଶକ୍ତି ଅଛି, ତାକୁ ମାପିକି ମାପଦଣ୍ଡରେ ଆପଣ ଯଦି ବିଜନେସ୍କୁ କିମ୍ବା କୌଣସି ଜିନିଷକୁ ବଢ଼ାଉଛନ୍ତି, ବହୁତ ଭଲ ଅଛି। କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ବିଜନେସ୍ କରୁଛନ୍ତି, ଆପଣଙ୍କର ଦୂରରେ କିଛି ପ୍ଲଟ୍ ଅଛି, ତାର ମଧ୍ୟ ଆପଣ ଭଲ ଘର କରନ୍ତୁ, ୟା ଆପଣଙ୍କୁ କିଛି ପ୍ଲଟ୍ ମଧ୍ୟ ସେଲ୍ସ ପରଚେସ୍ର ମୌକା ମିଳିବ। ବାରମ୍ବାର ଅଛନ୍ତି, ହଁ, କିଛି ଦୂର ବ୍ୟକ୍ତି ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ସେଲ୍ସ ପରଚେସ୍ ପାଇଁ। ଆପଣଙ୍କର ଓଭରାଲି କହିଲେ କି ମ୍ୟାରେଜ୍, ସରି, ଆପଣଙ୍କର ବିଜନେସ୍ ଘରେ ବହୁତ ଭଲ ଅଛି, ବିଜନେସ୍ ବହୁତ ଭଲ କରିପାରିବେ, ସପୋର୍ଟେଡ୍ ମିଳିବ, ବନ୍ଧୁଙ୍କ ସପୋର୍ଟ ମଧ୍ୟ ମିଳିବ ଆଗକୁ ଯିବା ପାଇଁ। କିନ୍ତୁ କାହା ଉପରେ ବିଶ୍ୱାସ ନ କରିକି ଏ ସମୟରେ କୌଣସି ପ୍ଲାନିଂ କାହାକୁ ନ କହିବା, ମୁଁ ଏଇଟା କରିବାକୁ ଯାଉଛି, ଏ ପ୍ଲାନିଂକୁ ବିଲକୁଲ ବନ୍ଦ କରନ୍ତୁ, ନିଜ ଭିତରେ ରଖନ୍ତୁ, କୌଣସି ଲୋକକୁ କୁହନ୍ତୁନି, ଯେତେ ନିଜ ଲୋକ ହୁଅନ୍ତୁ କୁହନ୍ତୁ ନାହିଁ। ଆଉ ନିଜ ଲୋକ ହିଁ ଆପଣଙ୍କର ଏ ମାସରେ ଆପଣଙ୍କର ଘାଟା କରାଇବେ, ଏ କଥା ମଧ୍ୟ ସତ୍ୟ। ଏବେ କଥା ହେବା ଆପଣଙ୍କର 10th house, କର୍ମକ୍ଷେତ୍ର। ୟେସ୍, କର୍ମକ୍ଷେତ୍ରରେ ଆପଣଙ୍କର ଆଗ ଅପେକ୍ଷା ତ ନିଶ୍ଚିତ ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି। ଆପଣ କିଛି ନୂଆ କରିବେ, ନୂଆ ପ୍ରେଜେଣ୍ଟେସନ୍ ଆଇଡ଼ିଆ, ନୂଆ ସ୍କିଲ୍ ଡେଭଲପମେଣ୍ଟ କରିବେ, ନୂଆ କିଛି ସୃଷ୍ଟି କରିପାରନ୍ତି, ୟା ନୂଆ ଜବ୍ ଆପଣଙ୍କୁ ମିଳିବାର ମଧ୍ୟ ଚାନ୍ସେସ୍ ଅଛି। କୌଣସି କମ୍ପାନୀରେ ହେଉ, ଏମ୍ଏନ୍ସି କମ୍ପାନୀରେ ହେଉ, କିମ୍ବା ଆପଣଙ୍କୁ କୌଣସି ଦୂରକୁ ଯିବାକୁ ପଡ଼େ, ଘରଠାରୁ ଦୂରକୁ ଗଲେ ହିଁ ଆପଣ କିଛି କରିପାରିବେ। ଆପଣଙ୍କର ଦୂରକୁ ଟ୍ରାନ୍ସଫର ହେଇଯାଇପାରେ, ୟା ତ ଦୂର ସ୍ଥାନରେ ଆପଣ ଜବ୍ ଲାଗିଯାଇପାରେ। ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଭଲ କରିବେ, ଡେଡିକେସନ୍ ମାଇଣ୍ଡ ଆସିବ, ବଟ୍ ରାଗ ସ୍ୱଭାବ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଓକେ, ଆଣ୍ଡ ନିଜ ଭିତରେ ନିଜକୁ ଟିକେ ଭାବିଚିନ୍ତି କୌଣସି କଥା କହିଲା ବେଳେ, କୌଣସି ପ୍ରେଜେଣ୍ଟେସନ୍ ଅଛି, ଆପଣଙ୍କୁ ବହୁତ ଭଲ ଅଛି। ଆପଣ ଆପ୍ ଡେଭଲପମେଣ୍ଟ ସଫ୍ଟୱେର୍ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ନୂଆ ଚାନ୍ସେସ୍ ମିଳିବ ଆପଣଙ୍କୁ, ନୂଆ କିଛି କରିବାର, ନୂଆ କିଛି ଦେଖେଇବାର ମଧ୍ୟ ଚାନ୍ସେସ୍ ମିଳିବ। ବାସ୍ ନିଜ ଉପରେ ନିଜ କନଫିଡେନ୍ସକୁ ରଖନ୍ତୁ, ବଟ୍ ଓଭର କନଫିଡେନ୍ସ ଆପଣ ପାଇଁ ଖରାପ ହେଇପାରେ। କନଫିଡେନ୍ସ ତ ଠିକ୍ ଅଛି, ଓଭର କନଫିଡେନ୍ସ ସବୁବେଳେ ଖରାପ ହେଇଥାଏ। କିନ୍ତୁ ମୁଁ କହୁଛି ନୂଆ ଜବ୍, କିଛି ଜବ୍ ମଧ୍ୟ ଅଛି, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଡ୍ରେସିଂ ସେନ୍ସ, ଟକିଂ ଷ୍ଟାଇଲ୍ ମଧ୍ୟ ବହୁତ ଭଲ ରହିବ। ବାସ୍ କନଫିଡେନ୍ସକୁ ଲୋ କରନ୍ତୁ ନାହିଁ ଆଣ୍ଡ ଓଭର କରନ୍ତୁ ନାହିଁ, ମ୍ୟାନେଜ୍ କରନ୍ତୁ କନଫିଡେନ୍ସକୁ। ଓକେ, ଏବେ କଥା ହେବ ଆପଣଙ୍କର ବିଜନେସ୍ ସ୍କିଲ୍। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗ ଅପେକ୍ଷା ଟିକେ ଭଲ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଠିକ୍ ଅଛି। ଆଗ ଅପେକ୍ଷା ଆପଣଙ୍କର ଧୀରେ ଧୀରେ ମଧ୍ୟ ଗ୍ରୋ କରିବ, କିନ୍ତୁ ଖର୍ଚ୍ଚର ହିସାବ ରଖିବେ, କେତେ ଇନକମ୍ କେତେ ଖର୍ଚ୍ଚ। କ୍ୟାସ୍ ବକ୍ସରୁ କେବେ ଟଙ୍କା ନେଇକି କାହାକୁ ଖର୍ଚ୍ଚ କରିବେ ନାହିଁ, କ୍ୟାସ୍ ବକ୍ସରୁ ଟଙ୍କା ନେଇ ପର୍ସନାଲ କିଛି ଖର୍ଚ୍ଚରେ ଲଗେଇବେ ନାହିଁ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଲସ୍ କରିଦେଇପାରନ୍ତି। ଆଣ୍ଡ ବିଜନେସ୍ରେ ଆପଣଙ୍କ ନୂଆ ନୂଆ କିଛି କଷ୍ଟମର ଯୋଡ଼ି ହେବେ, କିଛି ପୁରୁଣା କଷ୍ଟମର ରିଲେସନ୍ ଆହୁରି ବିଲ୍ଡ କରନ୍ତୁ, ଆପଣଙ୍କର ଗୋଟେ ପରିବାର ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାର୍ଚ୍ଚ 2025ର ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଲି। ଦେଖନ୍ତୁ, ଇଏ ଥିଲା ଆପଣଙ୍କ ରାଶିଫଳ କାର୍ଯ୍ୟକ୍ରମ ଗ୍ରହ ଗୋଚର ଅନୁସାରେ। ବଟ୍ ଆପଣଙ୍କ ଜାତକ ହେଉଛି ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ଗୋଟେ ବ୍ଲୁ ପ୍ରିଣ୍ଟ, ଆପଣଙ୍କର ପୁରା ନକ୍ସା ଲାଇଫ୍ରେ କ'ଣ କ'ଣ ଘଟିବ ତାହା ଜାତକ ରହିଛି। ଯେଉଁମାନେ ଜାତକ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ନିଶ୍ଚିନ୍ତ ଜାଣିଥିବେ ଯେ ସେମାନେ ଯାହା କର୍ମଫଳ ଲେଖା ହେଇଛି ସେୟା ହିଁ ଆପଣଙ୍କ ଲାଇଫ୍ରେ ଘଟେ। ବାସ୍ ଆମେ ତାକୁ ସଜାଡ଼ି ପାରିବା। ଓକେ, ବହୁତ ବଡ଼ ଦୁର୍ଘଟଣାକୁ ଆମେ ଟିକେ କମେଇ ଦେଇପାରିବା, ବହୁତ ବଡ଼ କିଛି କାଣ୍ଡକୁ ଆମେ ଟିକେ କମେଇ ଦେଇପାରିବା, କିନ୍ତୁ ଯାହା ଘଟିବା କଥା ନା ନିଶ୍ଚୟ ଘଟିବ, କିନ୍ତୁ କମେଇ ହେବ। କାରଣ ଆପଣ କ୍ଷମା ଯେମିତି ମାଗିଲେ ମଣିଷ ଯେମିତି ରାଗଟା କମିଯାଏ, ଠିକ୍ ସେମିତି ଜ୍ୟୋତିଷଶାସ୍ତ୍ରର କିଛି ପ୍ରତିକାର କଲେ, ତାର କିଛି ଉପଚାର କଲେ ଆପଣଙ୍କର ମଧ୍ୟ କମିଯାଏ, ନା କି 100% ସଲ୍ଭ ହେଇଯିବ, ନୋ, କମିଯିବ। ଆକୁ ମିଥ୍ କିଛି ଲୋକ କହୁଛନ୍ତି ପୁରା ଭଲ କରିଦେବି, ନୋ, ଯାହା ଅଛି ତା ଘଟିବ, ବାସ୍ ଆପଣଙ୍କୁ କିଛି କମିଯିବ। ଓକେ, ବର୍ତ୍ତମାନ ଜାଣିବା ଯେ ମୁଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନଙ୍କୁ ଚାହୁଁଛନ୍ତି କି ଲାଇଫ୍ରେ ଆହୁରି ଗ୍ରୋ କରିବା ପାଇଁ, ଯେଉଁମାନଙ୍କ ଲାଇଫ୍ରେ ବହୁତ ଅବଷ୍ଟାକଲ୍ ଆସୁଛି, ଯେଉଁମାନଙ୍କ ଲାଇଫ୍ରେ କିଛି ଚାହୁଁଛନ୍ତି କରିବା ପାଇଁ ହେଉଛି ଓଲଟା, ସମସ୍ତଙ୍କର ଭଲ କଲା ପରେ ମଧ୍ୟ ଖରାପ ହେଉଛି, ବିବାହ ଠିକ୍ ହେଇଛି କିନ୍ତୁ ବୟସ ହେଇଛି, ସବୁ ଠିକ୍ ଅଛି, ବଟ୍ ବିବାହ ପ୍ରସ୍ତାବ ମିଳୁନି, ୟା ତ ବିଜନେସ୍ରେ ଗ୍ରୋ ପାଇଁ ଚାହୁଁଛନ୍ତି, ବିଜନେସ୍ ହେଇପାରୁନି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେତେ ଚେଷ୍ଟା କଲେ ମଧ୍ୟ ଖରାପ ହେଉଛି, ଘରେ ଅଶାନ୍ତି କଳ ଲାଗି ରହୁଛି, that means ଆପଣଙ୍କର ପୂର୍ବ ଜନ୍ମର କିଛି ଫଳ ଯାହାକି ଏଇ ଜନ୍ମରେ ଆପଣଙ୍କୁ ଫଳିପାତ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଜାତକ ଚେକ୍ କରିନିଅନ୍ତୁ। କୌଣସି ଭଲ ପଣ୍ଡିତ, ଭଲ ପୁରୋହିତ, ଯେଉଁଠି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବ ସେଠି ଆପଣଙ୍କୁ ଜୟ ହେବ। କେଉଁଠି ଭଲ ପଣ୍ଡିତ ପୁରୋହିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଯେଉଁଟା ଆପଣ ଫେଭରେଟ୍ ଯିଏ ଆପଣଙ୍କର। ଯଦି ମୁଁ ଆପଣଙ୍କର ଫେଭରେଟ୍, ଆପଣ ଲାଗୁଛି ମୋ କଥା ସତ ଲାଗୁଛି, ୟା ତ ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି ଧ୍ୟାନ ମାଧ୍ୟମରେ ହେଉ କି ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ହେଉ, ତାହେଲେ ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ଆପଣ ନିଜର ଜାତକ ଦେଇପାରିବେ, date of birth, birth time, birth place ଦେଇପାରିବେ, ୟା ତ ଆପଣଙ୍କର ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରି ସମସ୍ୟାର ସମାଧାନ କରିପାରିବେ। ବିଶ୍ୱାସ ଯଦି ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ ଏସବୁ ଜିନିଷ କାମ ଦେବ ନାହିଁ। ଏଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ ନମ୍ବର ଦେଉଛି ଏଥିପାଇଁ ଯେ ଆପଣମାନେ ମୋତେ ଆପଣ କଣ୍ଟାକ୍ଟ କରନ୍ତୁ ଜାତକ ଦେଖିବା ପାଇଁ, ନା କି ଆପଣ ଫୋନ୍ କରୁଛନ୍ତି ଗୁରୁଜୀ ମାସରେ ରାଶିଫଳ କ'ଣ। ରାଶିଫଳ ସମସ୍ତଙ୍କର କର୍କଟ ରାଶି ମୁଁ କହିଦେଲି। ଓଭରଅଲ୍ ଆପଣଙ୍କୁ ପର୍ସନାଲି କ'ଣ ଅଛି ଜାଣିବା ପାଇଁ ଜାତକ ଦେବାକୁ ପଡ଼ିବ। କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣମାନଙ୍କୁ କିଛି ଏଥିପାଇଁ ପାଉଣା ବା ଦକ୍ଷିଣା ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା କ'ଣ କଲେ ମାସରେ ଭଲ। ଯେଉଁ ଗୁରୁଙ୍କ ନିର୍ଦ୍ଦେଶ ଯାହା ମୁଁ କହିଥାଏ, ମା କାମାକ୍ଷାଙ୍କ ଆଶୀର୍ବାଦରୁ ମୁଁ କହିଥାଏ। ଦେଖନ୍ତୁ, ଏ ମାସରେ ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ। ହନୁମାନଙ୍କୁ ଟିକେ ଫଳ ଭୋଗ ଆଉ ହାତରେ ହନୁମାନ ସିନ୍ଦୁର ନେଇ ତାଙ୍କ ପାଦରେ ଲେପନ କରିବାକୁ ପଡ଼ିବ। ମଙ୍ଗଳବାର ଦିନ ଆମିଷ ଭୋଜନ ନିଷେଧ। ଶନିବାର ଦିନ ଶନି ମାତା ଦର୍ଶନ କରନ୍ତୁ। ତା ସହିତ କାଉ ହଉ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ ନିଜ ପିତାମାତାଙ୍କୁ ଆପଣମାନେ ଟିକେ ସମ୍ମାନ ଦିଅନ୍ତୁ ଏବଂ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଭଲ ଆସିବ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। କର୍କଟ ରାଶି ମାସଟି କେମିତି ଯିବ? ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ବହୁତ ସେ ଭଲ ପାଇବା ଦେବେ, ବହୁତ ସେ ଆଶୀର୍ବାଦ ଦେବେ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।